ପତ୍ନୀଙ୍କ ଇଚ୍ଛା ଥିଲା ବିମାନ କିଣିବାର। ଘରେ ବିମାନ ତିଆରି କଲେ ସ୍ୱାମୀ। ୟୁଟ୍ୟୁବ୍ ଦେଖି ହେଲା ବିମାନ ତିଆରି। ଏବେ ଆରାମରେ ବୁଲୁଛନ୍ତି ପରିବାର। ବୁଲାବୁଲି କରିବାକୁ ପ୍ରାୟ ଲୋକ ପସନ୍ଦ କରନ୍ତି। କିଏ ଟ୍ରେନ୍ ତ କିଏ ବିମାନରେ ବୁଲନ୍ତି। ଏଥିପାଇଁ ଟ୍ରାଭେଲରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ବୁଲିବା ପାଇଁ ଘରେ ବିମାନ ତିଆରି କରିଛନ୍ତି ଜଣେ ବ୍ୟକ୍ତି। କରୋନାର ପ୍ରଥମ ଲହର ସମୟରେ ଘରେ ରହି ଏମିତି କିଛି କରିଛନ୍ତି 38 ବର୍ଷୀୟ ଅଶୋକ ଆଲିସରିଲ। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ପତ୍ନୀ ଅଭିଳାଷା ଦୁବେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ୟୁଟ୍ୟୁବ୍ ଭିଡିଓ ଦେଖି ଏହି ବିମାନଟି ତିଆରି ହୋଇଛି। କରୋନା ପ୍ରଥମ ଲହର ଲକଡାଉନ ସମୟରେ ସମସ୍ତେ ଘରେ ଥିଲେ। ଏହି ସମୟରେ ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିଥିଲା। ଅଫିସ କାମରୁ ଟିକିଏ ସମୟ ପାଉଥିଲେ ଲୋକେ। ଏହି ସମୟରେ ଅଶୋକ କିଛି ତିଆରି କରିବାର ଚିନ୍ତା କଲେ। ୟୁଟ୍ୟୁବ୍ ଦେଖୁ ଦେଖୁ ସେ ଦେଖିଲେ ବିମାନ ତିଆରିର ପ୍ରକ୍ରିୟା। ଏହାପରେ ସେ ବିମାନ ତିଆରି କରିବାକୁ ଚେଷ୍ଟା କଲେ ଏବଂ ଏଥିରେ ସଫଳ ମଧ୍ୟ ହେଲେ। ଅଶୋକଙ୍କ ପରିବାର ଇଂଲଣ୍ଡର ଏସେକ୍ସରେ ରୁହନ୍ତି। 38 ବର୍ଷୀୟ ଅଶୋକଙ୍କ ସହ ତାଙ୍କର ପତ୍ନୀ ଅଭିଳାଷା ଦୁବେ ତାଙ୍କୁ ଏଥିରେ ସହଯୋଗ କରିଛନ୍ତି। ଅଶୋକ ଜଣେ ଭଲ ପାଇଲଟ ଏବଂ ଜଣେ ଭଲ ଇଞ୍ଜିନିୟର। ସେ ତାଙ୍କ ପରିବାର ସହିତ ମିଶି 2 ବର୍ଷରେ ଏହି ବିମାନ ପ୍ରସ୍ତୁତ କରିଛନ୍ତି। ଅଶୋକଙ୍କ ପତ୍ନୀ ଅଭିଳାଷା ଏକ ବିମାନ କିଣିବାକୁ ଚାହୁଁଥିଲେ। ସ୍ୱାମୀ ଅଶୋକଙ୍କୁ ସେ ବିଷୟରେ ଥରେ ଜଣାଇଥିଲେ। ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଇ ଅଶୋକ ଘରେ ନିଜର ବିମାନ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ୟୁଟ୍ୟୁବ୍ ଭିଡିଓ ଦେଖିବା ପରେ ସେ ବିମାନ ତିଆରି କରିବା ଆରମ୍ଭ କଲେ। ଏହି ବିମାନରେ 4 ଜଣ ଲୋକ ବସିପାରିବେ। ଏହାକୁ ତିଆରି କରିବା ପାଇଁ ଅଶୋକଙ୍କୁ ତାଙ୍କ ପରିବାର ଲୋକେ ସାହାଯ୍ୟ କରିଛନ୍ତି। 2020 ମସିହାରୁ ସେ ଏହି ବିମାନର ପାର୍ଟ କିଣି କାମ ଆରମ୍ଭ କରିଥିଲେ। 2018ରେ ପାଇଲଟ ଲାଇସେନ୍ସ ପାଇବା ପରେ ଅଶୋକ ବୁଲିବା ପାଇଁ 2 ସିଟ୍ ବିଶିଷ୍ଟ ବିମାନ ଚାର୍ଟର ବ୍ୟବହାର କରୁଥିଲେ। ପରିବାର ବଢ଼ିବା ସହିତ 2 ସିଟ୍ ବିଶିଷ୍ଟ ବିମାନରେ ସପରିବାର ବୁଲିବାରେ ସମସ୍ୟା ହେଲା। 4 ସିଟ୍ ବିଶିଷ୍ଟ ବିମାନ ଖୋଜିବାର ସମସ୍ୟା ଦେଖାଦେଉଥିଲା। ଏଥିପାଇଁ ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ଏଭଳି ପଦକ୍ଷେପ ନେଲେ। ଏବେ ଏହି ବିମାନରେ ଆରାମରେ ବୁଲୁଛନ୍ତି ପରିବାର। ଅଶୋକ ଏବଂ ପତ୍ନୀ ଅଭିଳାଷାଙ୍କ ସହିତ ଦୁଇ ସନ୍ତାନ ଏହି ବିମାନରେ ବୁଲୁଥିବା ଅଶୋକ କହିଛନ୍ତି। Bureau report, Prameya news7.com।